ବଡ଼ବାଡ଼ର ସାମନ୍ତ ଶ୍ରୀ ଶ୍ରୀ ବିରାଦି ବୀରବର ନବକୋଟି କର୍ଣ୍ଣାଟକ ବିରାଦିବୀର ଭୂତ ଭୈରବ ସାଧୁ ଶାସନ ତୀର୍ଥ ରାଉତରାଜ ଅତୁଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ଦିବ୍ୟ ସିଂହ ଦେବ ବର୍ତ୍ତମାନ ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ରଙ୍କ ପାଖରେ ନିଉଛାଳି ହେଉଛନ୍ତି। ଇଏ ହେଉଛି ରାଜସେବା, ଇଏ ହେଉଛି ଆଦ୍ୟ ସେବା, ଇଏ ହେଉଛି କୋଟି ଓଡ଼ିଆର ମଉଡ଼ମଣିର ରାଜା ହେଉଛନ୍ତି ଗଜପତି ମହାରାଜ, ଯାହାଙ୍କୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଆଖ୍ୟା ଦିଆଯାଏ। ଯିଏ ନ ଆସିଲେ ଜଗନ୍ନାଥଙ୍କର ସେବା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଏ। ପ୍ରତ୍ୟେକ ସମୟରେ ଗଜପତି ମହାରାଜ ପ୍ରଭୁଙ୍କର ସେବା କରିଥାନ୍ତି। ଏଇ କେବଳ ଗୋଟିଏ ଜାତି, ଏଇ କେବଳ ଗୋଟିଏ ଓଡ଼ିଆ ଜାତି, ଇଏ ଜଗନ୍ନାଥଙ୍କ ପାଇଁ ନିଜର ସମସ୍ତ ସ୍ୱାର୍ଥକୁ ପରିତ୍ୟାଗ କରି, ସେଦିନ ରାମଚନ୍ଦ୍ର ଦେବ ନିଜର ସ୍ୱାର୍ଥକୁ ପରିଚାଳନା ମାନେ ପରିତ୍ୟାଗ କରି ନିଜକୁ ବିଧର୍ମୀ କଲେ ସୁଦ୍ଧା ତଥାପି କୋଟି ଓଡ଼ିଆର କୈବଲ୍ୟନାଥ ପ୍ରଭୁ ଜଗନ୍ନାଥକୁ ଭୁଲି ନାହାନ୍ତି। ଇଏ ହେଉଛି ଗଜପତି, ଇଏ ହେଉଛି ଗଜପତି ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆପଣ ଦେଖୁଛନ୍ତି ଗଜପତି ମହାରାଜ କିଭଳି ଭାବରେ ଆସିଥିଲେ। ଯେଭଳି ଭାବରେ ପ୍ରଭୁଙ୍କ ପାଖରେ ଧଳା ଛତ୍ରୀ ଥାଏ ଏବଂ କଳା ଛତ୍ରୀ ଥାଏ, ଧଳା ଦିଅଁ ପାଖରେ କଳା ଛତ୍ରୀ ଏବଂ କଳା ଦିଅଁ ପାଖରେ ଧଳା ଛତ୍ରୀ ଥାଏ, ଠିକ୍ ସେଇଭଳି ଭାବରେ ଆଜି ଗଜପତିଙ୍କ ମହାରାଜଙ୍କ ପାଖରେ କିନ୍ତୁ ଦୁଇଟା ଛତି ଥାଏ। କାରଣ ପ୍ରଭୁ ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ପ୍ରଭୁଙ୍କ ପାଖରେ ଯିଏ ନିଜକୁ ଛୋଟ କରିଦେଇଛି, ପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରିଦେଇଛି, ପ୍ରଭୁ ତାକୁ ଏଡ଼େ ବଡ଼ ଆସନ ଦେଇଛନ୍ତି। ଆପଣମାନେ ଆଜି ଅବଲୋକନ କରୁଛନ୍ତି, ସମଗ୍ର ଏ ବିଶ୍ୱବାସୀ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ। ବର୍ତ୍ତମାନ ପ୍ରଭୁଙ୍କର ଇଏ ହେଉଛି ପ୍ରଭୁଙ୍କର ରାଜନୀତି କାର୍ଯ୍ୟକ୍ରମ। ପ୍ରଥମ ସେବକ, ପ୍ରଧାନ ସେବକ ଗଜପତି ମହାରାଜ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି କାର୍ଯ୍ୟକାରୀ ଆରମ୍ଭ କରିବେ କିଏ? କାହାଳିଆ ସେବକ, ରାଜଗୁରୁ ସେବକ, ଗରାବଡ଼ୁ ସେବକ ଏବଂ ଭଣ୍ଡାର ମେକପ, ରୂପା ପିଙ୍ଗଳ, ତାମ୍ର ପିଙ୍ଗଳ ମୁଦୁଲି ଏବଂ ଜୟମାଳ ଯିଏ ଦେବେ, ଫୁଲମାଳ, ଶୁକ୍ଳ ପୁଷ୍ପ ଏବଂ ଏଇଭଳି ଭାବରେ 18 ଜଣ ଥାଟକୁ ନେଇ ରାଜା ବିଜେ କରନ୍ତି। ଆଜି ସ୍ନାନ ବେଦୀ ଉପରେ ରାଜା ବିଜେ କରୁଛନ୍ତି। ଏଠି ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣଙ୍କୁ କହି ରଖୁଛୁ, ଏଇ ଯେଉଁ ରାଜ୍ୟ ପରମ୍ପରା, ଇଏ ପରମ୍ପରା ରକ୍ଷା କରିବା ପାଇଁ, ଏଇ ରାଜାଙ୍କୁ ରକ୍ଷା କରିବା ପାଇଁ, ପୁରୁଷୋତ୍ତମ ଦେବକୁ ରକ୍ଷା କରିବା ପାଇଁ ପ୍ରଭୁ କଳା ଏବଂ ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଅଭିଯାନ କରିଥିଲେ। କାହିଁକି ନା ଭକ୍ତକୁ ରକ୍ଷା କରିବା ପାଇଁ। ଯେତେବେଳେ କାଞ୍ଚି ଅଭିଯାନରେ ରାଜା ପୁରୁଷୋତ୍ତମ ଦେବ ହାରିଗଲେ, ସେତେବେଳେ ନିଉଛାଳେଇକି ପ୍ରଭୁଙ୍କ ପାଖରେ ପଡ଼ିଲେ, କହିଲେ ପ୍ରଭୁ ଆପଣ ଥାଉ ଥାଉ ପତିତ ପାବନ ବାନରେ କଳଙ୍କ ଲାଗିବ, ପ୍ରଭୁ ଆପଣ ଥାଉ ଥାଉ ଇଏ ସେବକ ହାରିଯାଉଛି ଆଜି। ସେତେବେଳେ ପ୍ରଭୁ ସହିପାରିନଥିଲେ, କଳା ଏବଂ ଧଳା ଘୋଡ଼ାରେ ବିଦ୍ୟମାନ ହେଇ ମାଣିକ ପାଟଣ ମାଣିକଠାରୁ ଦହି ଗ୍ରହଣ କରି ପ୍ରଭୁ ଜିତି ଦେଇଥିଲେ ସେ ଯୁଦ୍ଧକୁ। ସେଇ ଆଜି ପ୍ରଭୁ ଏଇ କଳା ସାନ୍ତ ଏବଂ ଇଏ ଧଳା ସାନ୍ତ, ଇଏ ବଡ଼ବାଡ଼ର ସାମନ୍ତ, ଇଏ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ଇଏ ଆଜି ଦେଖେଇ ଦେଉଛନ୍ତି, ଆରେ ମୁଁ ମୋ ସେବକକୁ ରକ୍ଷା କରେ। ସେବ୍ୟ ସେବକ ଭାବ ବିନୁ ଭବନ ତେରିୟ ଉରଗାରୀ, ସେବ୍ୟ ସେବକ ଭାବ ବିନୁ ମୁଁ କେବଳ ସେବାରେ ସନ୍ତୁଷ୍ଟ ହୁଏ। କାରଣ ମୋତେ ଯିଏ ଡାକେ, ମୋତେ ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୁଏ, ମୁଁ ତା ପାଖରେ ତା ପାଇଁ ନିଜେ ଦାସ ହେଇଯାଏ। କର୍ପୂର ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ କର୍ପୂର ଆରତି କରୁଛନ୍ତି ଗଜପତି ମହାରାଜ। ଇଏ ଗଜପତି ମହାରାଜଙ୍କର ପ୍ରଥମ କାର୍ଯ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଦ୍ୱିତୀୟ କାର୍ଯ୍ୟ ରାଜନୀତି କରିବା ଏବଂ ତୃତୀୟ କାର୍ଯ୍ୟ ବନ୍ଦାପନା କରିବା ଏବଂ ଚତୁର୍ଥ କାର୍ଯ୍ୟ କର୍ପୂରବର୍ତ୍ତୀ। କର୍ପୂର ବର୍ତ୍ତି ଦେଇ ପ୍ରଭୁଙ୍କୁ ଦେଖନ୍ତୁ କିଭଳି ଭାବରେ ଟିକେ କର୍ପୂର ଦେଖେଇଦେଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି, ଭବಂ ଭବାନୀ ସହିତ ନମାମି। ଆପଣ ଦେଖିବେ ଗଜପତି ମହାରାଜ କର୍ପୂର ବର୍ତ୍ତିରେ କର୍ପୂର ଟିକେ ପ୍ରଭୁଙ୍କ ପାଖରେ ଆରତି ସମର୍ପିତ କଲେ। କାରଣ ଇଏ ଅଗ୍ନି, ଅଗ୍ନି ମିଳେ ପୁରୋହିତମ, ଇଏ ଆଗେଇ ନେବାର ସ୍ୱଭାବ। ହେ ପ୍ରଭୁ, ମୁଁ କହୁଥିଲି ଟିକିଏ ମାନେ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ, ପ୍ରଭୁ ଇଏ ପଞ୍ଚଭୌତିକର ପ୍ରତ୍ୟେକ ପଦାର୍ଥକୁ, ପ୍ରତ୍ୟେକ ମହାଭୂତକୁ ପ୍ରଭୁ ସମ୍ମାନ ଦିଅନ୍ତି। ଏଠି ଜଳ ମଧ୍ୟ କାର୍ଯ୍ୟରେ ଲାଗେ, ଏଠି ପୃଥିବୀ ମଧ୍ୟ କାର୍ଯ୍ୟରେ ଲାଗେ, ଏଠି ପବନ ମଧ୍ୟ କାର୍ଯ୍ୟରେ ଲାଗେ। ଏଠି ଆକାଶ ଗୁମ ଗୁମ ହେଇ କମ୍ପୁଛି ଆକାଶ। ଆଜି ନିନାଦ ଘଣ୍ଟ ନିଦାରେ ଯେ ଆକାଶ କମ୍ପୁଛି, ଏଠି ସମସ୍ତେ ପ୍ରଭୁଙ୍କର ସେବାରେ ଲାଗନ୍ତି, ଇଏ ସେବାରେ ଲାଗନ୍ତି। ଏଠି ଦେଖନ୍ତୁ ଅଗ୍ନି ମଧ୍ୟ ପ୍ରଭୁଙ୍କର ସେବାରେ ଲାଗେ। ଆଉ ଟିକିଏ ପରେ ଦେଖିବେ ଯେଉଁ ଚାମର ଟିକେ ହେବ, ଇଏ ପବନ ମଧ୍ୟ, କାରଣ ଯେତେବେଳେ ପ୍ରଭୁଙ୍କୁ ଟିକେ ବିଞ୍ଚି ଦେବେ, ଇଏ ଟିକେ ବିଞ୍ଚି ଦେବେ ଚାମରରେ କି ଟିକେ ଯିଏ ବିଞ୍ଚଣାରେ ବିଞ୍ଚି ଦେବେ, ସେ ମଧ୍ୟ ପ୍ରଭୁଙ୍କର ସେବା କରିବ। ଚାମର ଲାଗିବ ଏବଂ ଆଲଟ ସେବା ହେବ। ଶେଷରେ ପୟମାଳ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଜୟ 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 ପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କୁ କିଭଳି ଭାବରେ ଗଜପତି ମହାରାଜ ଚାମର ସେବା କରୁଛନ୍ତି। ଇଏ ସମସ୍ତ ସେବାକୁ ରାଜନୀତି କହନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ଚାମର ପକାଉଛନ୍ତି, କାରଣ ପ୍ରଭୁ ଆପଣଙ୍କ ଦୟାରୁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଦାବେଳେ ଅସତରୁ ସତ୍ୟ ଆଡ଼ିକି ଗତି କରିବ। ଇଏ ସମଗ୍ର ବିଶ୍ୱ କିଭଳି ଭାବରେ ଶାନ୍ତି ହେବ। ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ହେ କଳ ଚକାଆଖି, ହେ ବଡ଼ବାଡ଼ର ସାମନ୍ତ, ଯଦି ଆପଣ କୃପା ନ କରିବେ ଇଏ ବିଶ୍ୱ ରସାତଳକୁ ଯିବ। ଏଇ କଥା ଗଜପତି ମହାରାଜ ପ୍ରଭୁଙ୍କ ପାଖରେ ନିଉଛାଳିକି ଡାକୁଛନ୍ତି। କାରଣ ରାଜା ଶୋଚିୟ ନୃପ ଯୋ ନୀତି ନହି ଜାନ, ଦେଖିୟ ପ୍ରାଣ ପ୍ରିୟ ପ୍ରଜା ସମାନ। ଦେଖନ୍ତୁ କିଭଳି ଭାବରେ ଆଲଟ ଦେଉଛନ୍ତି। ଟିକିଏ ପୂର୍ବରୁ ଦେଖୁଥିଲେ ଚାମର ପଡ଼ିଛି ଏବଂ ଆଲଟ ଚାଲିଛି ପ୍ରଭୁଙ୍କ ପାଖରେ, କାରଣ ଇଏ ହେଉଛି ଗଜପତି ମହାରାଜାଙ୍କର ସେବା। ଆଉ ଆଲଟ ପରେ ଏବଂ ପ୍ରଭୁ ଆଜି ପୟମାଳ ଦେବେ, କାରଣ ପ୍ରଭୁ ଆଜି ଯେଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଟିକେ ଆଜ୍ଞାମାଳ ପ୍ରଦାନ କରନ୍ତି, ସେଇଭଳି ଭାବରେ ଗଜପତି ମହାରାଜଙ୍କୁ ଟିକେ ପୟମାଳ ପ୍ରଦାନ କରିବେ, ଆଜ୍ଞାମାଳ ପ୍ରଦାନ କରିବେ। ଗଜପତି ମହାରାଜ ସେ ଆଜ୍ଞାମାଳ ମଧ୍ୟ ଧାରଣ କରିବେ। ଦେଖନ୍ତୁ ସେବକମାନଙ୍କ ଗହଣରେ ରାଜକୀୟ ଥାଟରେ କିଭଳି ଭାବରେ ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି, କାରଣ ଶୁଭ୍ର ବସ୍ତ୍ର ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ନିଜକୁ ଶୁଦ୍ଧ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ କରିବାକୁ ପଡ଼ିବ। ବିଜେ କାହାଳି ବାଜୁଛି। ଏଇ ବିଜେ କାହାଳି ବାଜିବା ଭିତରେ ପ୍ରଭୁ ଦେଖନ୍ତୁ, ପ୍ରଭୁ ଚକାନୟନ ଚକାଆଖିଙ୍କ ପାଖରେ କିଭଳି ଭାବରେ ନିଉଛାଳି ଦର୍ଶନ କରୁଛନ୍ତି। କାରଣ ପ୍ରଥମେ ଦର୍ଶନର କାମ। ହେ ପ୍ରଭୁ, ମୁଁ ଯେଉଁ ଆପଣ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ମୁଁ ଇନ୍ଦ୍ରଦ୍ୟୁମ୍ନର ଆଜି ପ୍ରତିନିଧିତ୍ୱ କରୁଛି। ଆପଣ କହିଥିବା କଥାକୁ ଠିକ୍ ଠିକ୍ ପାଳନ ହେଇଛି ତ ପ୍ରଭୁ? ପ୍ରଭୁ ଆଜି ଏଇ ନିଉଛାଳିକି ପ୍ରଭୁଙ୍କ ପାଖରେ ଆଜି ଗଜପତି ମହାରାଜ କିଭଳି ଭାବରେ ପ୍ରଣାମ କରୁଛନ୍ତି ଆପଣ ଦେଖନ୍ତୁ। ଏଇ ତ କୋଟି ଓଡ଼ିଆର ମଉଡ଼ମଣି, ଏଇ ତ ଜଗନ୍ନାଥଙ୍କ ପାଖରେ ମଉଡ଼ମଣି। କିଭଳି ଭାବରେ ଦେଖନ୍ତୁ ଗଜପତି ମହାରାଜ ଯିଏ ଏତେ ବଡ଼ ଉପାଧିରେ ଭୂଷିତ, ଆଜି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି ଏବଂ ଭକ୍ତ ପାଖରେ ନିଜକୁ ସମର୍ପିତ କରିଦେଉଛନ୍ତି। ଆଜି ଦେଖନ୍ତୁ ଆପଣମାନେ କିଭଳି ଭାବରେ ଗଜପତି ମହାରାଜ ବସିଛନ୍ତି। ଆଜି ଗଜପତି ମହାରାଜ ପ୍ରଭୁଙ୍କ ପାଖରେ ସତେଅବା ନିଜକୁ ସମର୍ପିତ ଭାବ କରି ଏବଂ ଆଗକୁ କିଭଳି ଭାବରେ ପ୍ରଭୁଙ୍କର ନୀତି ହେବ, ଏଇ ହେଉଛି ଗଜପତି ମହାରାଜଙ୍କ ରାଜନୀତି ସେବା। ଇଏ ଗଜପତି ମହାରାଜ, ଇଏ ହେଉଛି ଆମରି କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କୁହାଯାଏ। ଦେଖନ୍ତୁ ପୁଷ୍ପ ପ୍ରଦାନ କରୁଛନ୍ତି। ଇଏ ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ପୁଷ୍ପାଗରେ ତୁ ସଦାଶିବ, ଦଳେ ସର୍ବାସ୍ତ ଦେବତା, ଦଳେ ସର୍ବାସ୍ତ ଦେବତା। ଏଇ କଥା ଚିନ୍ତା କରି ପ୍ରଭୁଙ୍କ ପାଖରେ ଟିକେ ପୁଷ୍ପଟିଏ ଅର୍ପଣ କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ତାପରେ ଦେଖିବେ ଏବଂ ରାଜନୀତି ବନ୍ଦାପନା ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ଧୀରେ ଧୀରେ ଆଗକୁ ବଢ଼ିବ। ୟାକୁ ରାଜନୀତି ସେବା କହନ୍ତି। ଏ ରାଜନୀତି ସେବା ଆପଣ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଏ ରାଜନୀତି ସେବାକୁ ଟିକିଏ ଆଗେଇ ନେବା ପାଇଁ ମୁଁ ମାନସ ଭାଇକୁ ଅନୁରୋଧ କରୁଛି, ସେ ଏଇଠାରୁ ସୁନ୍ଦର ଭାବରେ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ହେ ମହାପ୍ରଭୁ, ତୁମ ପାଖକୁ ଭକ୍ତମାନେ ଆସନ୍ତି ଦୂର ଦେଶୁ। କାହିଁକି ଆସନ୍ତି ନା ତୁମ ନାମ ଆରତ ଦୀନବନ୍ଧୁ ନାମ ଶୁଣି। ତୁମେ ହେଉଛ ଦୀନବନ୍ଧୁ, ଦରେ ଦୀର୍ଘେଇ ଆଉ ନ ବନ୍ଧୁ, ଦୀନବନ୍ଧୁ, ସବୁ ଦରିଦ୍ରମାନଙ୍କର, ସବୁ ଦୁଃଖୀମାନଙ୍କର ତୁମେ ହେଉଛ ବନ୍ଧୁ, ଦୀନବନ୍ଧୁ ବୋଲି ଜଗବନ୍ଧୁ ବୋଲି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ହେ ମହାପ୍ରଭୁ, ତମେ ହେଉଛ ସ୍ୱୟଂ ଚକ୍ରୀ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଗଜପତିଙ୍କୁ, ଗଜପତି ଦିବ୍ୟସିଂହ ଦେବ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଇଏ ସ୍ୱୟଂ ଗଜପତି। ଗଜପତି ଚାରିଗୋଟି ନାମରେ ସର୍ବଦା ନାମିତ ହୁଅନ୍ତି। ଯେତେବେଳେ ଗଜପତି ପରମ୍ପରାରେ ଜେନାମଣିମାନେ ମହାରାଜା ପଦରେ ଅଭିଷିକ୍ତ ହୁଅନ୍ତି, ଚାରିଗୋଟି ନାମରେ ନାମିତ ହୁଅନ୍ତି। ପ୍ରଥମ ନାମ ଗଜପତି ମୁକୁନ୍ଦ ଦେବ, ଦ୍ୱିତୀୟ ନାମ ଗଜପତି ରାମଚନ୍ଦ୍ର ଦେବ, ତୃତୀୟ ନାମ ଗଜପତି ବୀରକିଶୋର ଦେବ। ଆପଣମାନେ ଯେଉଁ ଗଜପତିଙ୍କୁ ଦର୍ଶନ କରୁଛନ୍ତି, ଇଏ ସ୍ୱୟଂ ଗଜପତି ଦିବ୍ୟସିଂହ ଦେବ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ପାଖାପାଖି 54 ବର୍ଷ ହେବ ମହାପ୍ରଭୁଙ୍କର ଏକାନ୍ତ ସେବାରେ ନିଜକୁ ସମର୍ପି ଦେଇଥିବା ଆମ ସମସ୍ତଙ୍କର ଆପଣାର ଇଏ ଗଜପତି ଦିବ୍ୟସିଂହ ଦେବ। ଆମେ ସମସ୍ତେ ଜାଣୁ ଗଜପତି ହେଉଛନ୍ତି ଚଳତି ବିଷ୍ଣୁ ବୋଲି। କେଡ଼େ ସୁନ୍ଦର ଭାବରେ ଗଜପତିଙ୍କ ପାଖରେ ଦେଖନ୍ତୁ କାହାଳିଆ କାହାଳି ଧରିଛନ୍ତି। ଇଏ ହେଉଛି ତିନି ଖଣ୍ଡିଆ କାହାଳି। କାହାଳିକୁ ଭଲ ଭାବରେ ଦେଖନ୍ତୁ, ଇଏ କାହାଳି ବନ୍ଧା ହେଇଛି। କାହିଁକି ବନ୍ଧା ହେଇଛି ନା ମୁକୁନ୍ଦ ଦେବଙ୍କ ସମୟରେ ଇଏ କାହାଣୀକୁ ଦଣ୍ଡବିଧାନ କରାଯାଇଥିବା ହେତୁ ଇଏ କାହାଳିକୁ କୁହାଗଲା ତିନି ଖଣ୍ଡିଆ କାହାଳି। ଆହା, କେଡ଼େ ସୁନ୍ଦର ଭାବରେ ଜଗତବାସୀ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗଜପତି ହାତ ଯୋଡ଼ିଛନ୍ତି। ବନ୍ଦାପନା ରାଜନୀତି ବନ୍ଦାପନା କାର୍ଯ୍ୟକୁ ସମାପନ କରୁଛନ୍ତି ଉତ୍କଳର ଗଜପତି। ଇଏ କାହିଁକି ଗଜପତି ନା ଅତୀତରେ ୟାଙ୍କର ଅନେକ ଗୁଡ଼ିଏ ଗଜ ଥିଲା। ଇଏ ଗଜମାନଙ୍କର ସ୍ୱାମୀ ବୋଲି ୟାଙ୍କର ନାମ ଗଜପତି। ଏତତ୍ ଗନ୍ଧ ଗଜ ତୃଷାಂ ବସିଭୂଷಂ କଣ୍ଠନ୍ତ ମଜ୍ଜତନୁ ଫେନ ହି ପାଣ୍ଡୁରିତ ସ୍ୱଦୀପ କରିଜୟ କ୍ରୀଡ଼ା ଯଶ ସ୍ୱଦୀପିଃ ଦନ୍ତ ଦନ୍ଦ ଚଳାନୁବିମ୍ବಂ ଚତୁର୍ଦନ୍ତ କରାମ୍ବଗମି ବ୍ୟାଜ୍ୟ ଦଭ୍ରಂ ବଲ୍ଲଭେନ ବିରହଂ ନିର୍ବାପୟତ୍ୟ ଭୂମେ। ଇଏ ହେଉଛନ୍ତି ସାକ୍ଷାତ ଗଜପତି। ଅତୀତରେ ୟାଙ୍କର ଅନେକ ଗୁଡ଼ିଏ ଗଜ ଥିଲା। ଗନ୍ଧଗଜ, ଗନ୍ଧଗଜ ଦେଖିବାକୁ କେମିତି? ଧବଳ ବର୍ଣ୍ଣ ଧାରଣ କରିଥିବା ଗନ୍ଧଗଜ। ଆପଣମାନେ ଗଜପତିଙ୍କୁ ସନ୍ଦର୍ଶନ କରନ୍ତୁ। ଗଜପତି ମଧ୍ୟ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଶଙ୍ଖେନ୍ଦୁ ଧବଳଙ୍କ ପରି ୟାଙ୍କର ବସ୍ତ୍ର ଚୟନ ମଧ୍ୟ ଧବଳ ବର୍ଣ୍ଣ। ଆପଣମାନେ ପଚାରିବେ ଗଜପତି କାହିଁକି ଧବଳ ବର୍ଣ୍ଣ ବସ୍ତ୍ର ପରିଧାନ କରିଛନ୍ତି? ଧବଳ ବର୍ଣ୍ଣ ହେଉଛି ସ୍ୱଚ୍ଛତାର ପ୍ରତୀକ, ଧବଳ ବର୍ଣ୍ଣ ହେଉଛି ଯଶର ପ୍ରତୀକ, ଧବଳ ବର୍ଣ୍ଣ ହେଉଛି କୀର୍ତ୍ତିର ପ୍ରତୀକ। ଆମ ଗଜପତିଙ୍କର କୀର୍ତ୍ତି, ଆମ ଗଜପତିଙ୍କର ଶୌର୍ଯ୍ୟ, ଆମ ଗଜପତିଙ୍କର ବୀର୍ଯ୍ୟ, ଆମ ଗଜପତିଙ୍କର ବୀରତ୍ୱ ଭାବକୁ ବର୍ଣ୍ଣନା କରିହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ। କର୍ପୂର ଆଳତୀର ଇଏ ପାବନ ଲଗ୍ନକୁ ଆପଣମାନେ ଅବଲୋକନ କରୁଛନ୍ତି। ମହାପ୍ରଭୁ ଜଗତର ନାଥଙ୍କ ପାଖରେ, ଅନାଥସ୍ୟ ଜଗନ୍ନାଥଙ୍କ ପାଖରେ, ସବୁ ଅନାଥମାନଙ୍କର ସ୍ୱାମୀ ଯିଏ ସିଏ ହେଉଛନ୍ତି ଜଗତନାଥ। ତାଙ୍କରି ପାଖରେ କର୍ପୂର ଆଳତୀର ଇଏ ପାବନ ଲଗ୍ନ, କର୍ପୂର ବନ୍ଦାପନା କରୁଛନ୍ତି। ଇଏ ବନ୍ଦାପନା ରାଜନୀତି ବନ୍ଦାପନାର ଇଏ ହେଉଛି ଏକ ପାବନ ଲଗ୍ନ। ଆହା, ହାତ ଯୋଡ଼ିଛନ୍ତି ଗଜପତି ଜଗତବାସୀଙ୍କ ଉଦ୍ଦେଶ୍ୟରେ। ଆମ ଜୀବନ ଆହୁରି ପ୍ରାଞ୍ଜଳ ହେଉ, ଆମ ଜୀବନ ସମସ୍ୟା ମୁକ୍ତ ହେଉ, ପ୍ରତିଟି ସମସ୍ୟାକୁ ସାମ୍ନା କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ଦ୍ୱିଗୁଣିତ ହେଉ। ହେ ମହାପ୍ରଭୁ, ପ୍ରତିହାରୀ ସେବକମାନେ ମଧ୍ୟ ସୁରକ୍ଷାର ଆଳୟ ଭିତରେ ଗଜପତି ବନ୍ଦାପନା କରୁଛନ୍ତି, ରାଜନୀତି ବନ୍ଦାପନାକୁ ସମାପନ କରୁଛନ୍ତି। ଇଏ ତିନୋଟି ଶ୍ରେଣୀରେ ବନ୍ଦାପନା କରିବେ। ପ୍ରଥମେ କର୍ପୂରବତୀ, ତାପରେ ବ୍ୟଜନ, ତାପରେ ଚାମର ଏବଂ ବଡ଼ରୁ ସାନ କ୍ରମରେ ରାଜନୀତି ବନ୍ଦାପନାକୁ ସମାପନ କରିବେ। ଆପଣମାନେ ଅବଲୋକନ କରୁଥିଲେ ଇଏ ପ୍ରଥମେ କାହା ପାଖରେ ବନ୍ଦାପନା କଲେ ନା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆହା, କେଡ଼େ ସୁନ୍ଦର ଭାବରେ ଚାମରରେ ସତେ ଅବା ବନ୍ଦାପନା କରୁଛନ୍ତି। ଶାସ୍ତ୍ରକାରମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ କ'ଣ ଉଚ୍ଚାରଣ କରନ୍ତି? ଶଶାଙ୍କ କର ଶଙ୍କାସଂ ହିମ ହିନ୍ଦିର ପାଣ୍ଡୁରମ ନିବେଦୟାମି ଦେବେଶ ଚାମରଂ ଚାରୁ ସୁନ୍ଦରମ, ଚାମରଂ ଚାରୁ ସୁନ୍ଦରମ। ଇଏ ଚାମର ସେଇ କଥା କହୁଛି, ଆମ ଜୀବନକୁ ସୁନ୍ଦର ପାଇଁ, ଆମ ସପନକୁ ସୁନ୍ଦର ପାଇଁ ଏବଂ ଆମ ଜୀବନରେ ଯେତେ ସମସ୍ୟା ଅଛି ଇଏ ସବୁକୁ ଆମେ ନିବେଦନ କରୁଛୁ। ହେ ମହାପ୍ରଭୁ, ନିବେଦିତ କରୁଛୁ ତୁମ ପାଖରେ। ନିବେଦୟାମି ଦେବେଶ ଚାମରଂ ଚାରୁ ସୁନ୍ଦରମ। ଚାମର ଯେମିତି ସୁନ୍ଦର, ଚାମର ଯେମିତି ସୌନ୍ଦର୍ଯ୍ୟକୁ ବହନ କରିଛି, ଆମ ଜୀବନ ସେମିତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉ, ଜଗତ ଆହୁରି ସୁନ୍ଦର ହେଉ, ପୃଥିବୀ ଆହୁରି ସବୁଜିମାମୟ ହେଉ, ଆମ ପିଲାମାନେ ବିଦ୍ୱାନ ହୁଅନ୍ତୁ, ଆମ ପିଲାମାନେ ମେଧାବାନ ହୁଅନ୍ତୁ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।